ବେଶୀ ମୋବାଇଲ ଚଲେଇକି ଯଦି ମୋବାଇଲ ଖରାପ ହେଇଯିବ, ତାହେଲେ ଛୁଆ ସବୁବେଳେ ମୋବାଇଲ ଚଲେଇ ଚଲେଇ ମୋବାଇଲ ଖରାପ କରିଦେଲା। ଆଉ ଯଦି ଆପଣ ବେଶୀ ସମୟ ମୋବାଇଲ ଚଲାଉଛନ୍ତି, ଏଇ ମୋବାଇଲ ପରା ମୋବାଇଲ ଛୁଆକୁ ଖରାପ କରିଦେଉଛି। ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ହଁ, ଭଲ ଥିବେ। ଆଉ ଚାଲନ୍ତୁ, ଲେଟ୍ ନ କରିକି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି, ତ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରନ୍ତୁ। ଗାଇଜ୍, ଆଜି ମୁଁ ଆକ୍ଚୁଆଲି ଟିପିକାଲ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ଙ୍କ ଉପରେ ଭିଡ଼ିଓ ବନାଉଛି। ତ ଯଦି ଭିଡ଼ିଓ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କିନ୍ତୁ ନିହାତି କରିବେ ଆପଣ। ମୁଁ ଦେଖୁଥିଲି କି ବହୁତ ଲୋକ ଲାଇକ୍ କରୁନାହାନ୍ତି ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି। ତ ଗାଇଜ୍, ସବସ୍କ୍ରାଇବ୍ ଆଉ ଲାଇକ୍ ନିହାତି କରନ୍ତୁ। ଦୁନିଆରେ ଆପଣଙ୍କୁ ଦୁଇଟା ଜିନିଷ ସବୁଆଡ଼େ ମିଳିବ, ଗୋଟେ ହେଉଛି ଅଙ୍କଲ ଆଉ ଗୋଟେ ହେଉଛି ଅକ୍ସିଜେନ୍। ଅଙ୍କଲ ଆଉ ଅକ୍ସିଜେନ୍, ଏଇ ଦୁଇ ଜଣ ଆପଣଙ୍କୁ ସବୁଆଡ଼େ ମିଳିବେ। ଆଉ ଏଇ ଅଙ୍କଲ ମାନଙ୍କର କାମ କ'ଣ ଥାଏ କି ୟାଙ୍କର କିଛି କାମ ହିଁ ନଥାଏ। ଇଏ ଖାଲି ୟାଙ୍କର ଗୋଟେ ହିଁ କାମ କି ସେ ଛୁଆକୁ କେମିତି ନିଚା ଦେଖେଇବେ କି ତୁ ସବୁଠୁ ନାଲାୟକ ଆଉ ତୋଠୁ ତୋ ଦେଇ କିଛି କାମ ହେଇପାରିବନି। ତ ଏଇଟା ହିଁ ମେନଲି ୟାଙ୍କ କାମ ଥାଏ।
तेरे बाप को मत सिखा, चल।
ଆଉ କିଛି ଥାନ୍ତି କି ତାଙ୍କୁ ପୁରା ଏଇ ହେୟାର ଷ୍ଟାଇଲ୍, ମାନେ ଦେଖ, ହେୟାର ଷ୍ଟାଇଲ୍ ପୁରା ବହୁତ ପ୍ରୋବ୍ଲେମ୍, ପୁରା ହେୟାର ଷ୍ଟାଇଲ୍କୁ ନେଇକି ପୁରା ବହୁତ ଇସ୍ୟୁ। ମାନେ କିଛି କିଛି ଏମିତି ବି କହିଦେବେ କି ପଢ଼ା ଛୁଆମାନଙ୍କୁ ଏମିତି ସୁଟ୍ କରେନି, ଇଏ କରେନି। ଆଉ ଏଇ ଜେନେରେସନର ପିଲା ତ ଉଲ୍ଟା ଜବାବ ଦେବାରେ ପୁରା ଏକ୍ସପର୍ଟ। କି ଗୋଟେ ସାଙ୍ଗ ମୋର କହିଥିଲା କି ଅଙ୍କଲ, ଭାବୁଛି ଏବେ ମୁଁ ପାଠ ପଢ଼ା ଛାଡ଼ିଦେବି। ଆଉ ଇଣ୍ଡିଆନ୍ ପ୍ୟାରେଣ୍ଟସ୍ ତ ତମେ ବି ସମସ୍ତେ ନିହାତି ମୋ ସହ ଏଗ୍ରି କରିବ କି ଘରର ଯେତେ କାମ ହଉନା କାହିଁକି ତମେ ହିଁ କରିବ, ଆଉ ଫ୍ରିରେ, ସେଇଟା ଫ୍ରିରେ। ଆଉ ଆକ୍ଚୁଆଲି କାମ କରିବାଟା ଯେତିକି ବାଧିବନି ନା, ତମେ ଲାଷ୍ଟରେ ଯଦି କାମଟା ସାରି ଦେଇକି ଆସିକି ଜଷ୍ଟ ବସି ଯାଇଥିବ ଫୋନଟା ଧରିକିନା, ତମେ କାମ କଲାବେଳେ କାହାକୁ ଦେଖାଯାଉ ନ ଯାଉ, ତମେ ଫୋନ୍ ଚଲେଇବାଟା ସମସ୍ତଙ୍କୁ ଦେଖାଯାଏ। ସାଙ୍ଗେ ସାଙ୍ଗେ ତମକୁ ପୁରା କହିଦେବେ କି କ'ଣ କାମ କରୁଛୁ, କିଛି କାମ ନାହିଁ, ଖାଲି ସବୁବେଳେ ଫୋନ୍ ଚଲାଉଛୁ, ଫୋନ୍ ଚଲାଉଛୁ, ପାଠ ପାଠ କିଛି ପଢୁନୁ, ପାଠ ସାଠ ନାହିଁ, ମୋବାଇଲ ଚଲେଇବା ଛଡ଼ା କିଛି କାମ ନାହିଁ।
ये क्या बात हुई? ये क्या बात हुई यार? ये क्या बात हुई?
ଏ ଆଉ ଗୋଟେ କଥା ବି ମୁଁ ବୁଝିପାରେନି କି ଦେଖିବେ, ଯଦି ଆପଣଙ୍କ ବେଶୀ ମୋବାଇଲ ଚଲେଇକି ଯଦି ମୋବାଇଲ ଖରାପ ହେଇଯିବ, ତାହେଲେ ମା ମାନେ କ'ଣ କହିବେ କି ଏଇ ଛୁଆ ସବୁବେଳେ ମୋବାଇଲ ଚଲେଇ ଚଲେଇ ମୋବାଇଲ ଖରାପ କରିଦେଲା। ଆଉ ଯଦି ଆପଣ ବେଶୀ ସମୟ ମୋବାଇଲ ଚଲାଉଛନ୍ତି, ତ ଘରେ ମା କ'ଣ କହିବେ କି ଏଇ ମୋବାଇଲ ପରା ମୋବାଇଲ ଛୁଆକୁ ଖରାପ କରିଦେଉଛି। ତ ଆକ୍ଚୁଆଲି ମୁଁ ବି ବୁଝି
ओ भाई, मारो मुझे, मारो, मारो मुझे, मारो, मारो।
ପାରେନି କି ମୋବାଇଲ ଛୁଆକୁ ଖରାପ କରିଦେଉଛି କି ଛୁଆ ମୋବାଇଲ ଖରାପ କରିଦେଉଛି। ତ ଏଇଟା ଆପଣ ବି ଯଦି ବୁଝୁଛନ୍ତି, ତ ମୋତେ କମେଣ୍ଟ କରିକି ତଳେ ଜଣାନ୍ତୁ। ଆଉ ପାଠ ପଢ଼ା ତ ସବୁବେଳେ ଓଡ଼ିଶାର, ପୁରା ଓଡ଼ିଶାର ପ୍ୟାରେଣ୍ଟସ୍ ମାନେ ତ ପାଠ ପଢ଼ା ଉପରେ ତ ବହୁତ ଷ୍ଟ୍ରିକ୍ଟ, ଆଉ ସବୁବେଳେ ତ ପାଠ ପାଇଁ କହିବେ। ଆଉ ଲିଟରାଲି କିଛି ଷ୍ଟୋରି ଥାଏ ଘର ଲୋକମାନଙ୍କର କି ସେମାନେ କହିବେ, ଆମ ବେଳେ ଆମେ ଚପଲ ପିନ୍ଧୁନଥିଲେ, ଇଏ କରୁନଥିଲେ, ଡ୍ରେସ୍ ନଥିଲା, ଆମେ ଗୋଟେ ଡ୍ରେସ୍ରେ ପୁରା ଛୋଟରୁ କଲେଜ ପିନ୍ଧିଦେଲେ ସେଇ ଡ୍ରେସ୍, ଆଉ ଆମ ଏକୋଇଶିଆ ଡ୍ରେସ୍ ପିନ୍ଧିକି ଆମେ ପୁରା 12th ପାସ୍ କରିଦେଲେ। ସେତେବେଳେ ଯାଇକି ଆମକୁ ଗୋଟେ ମିଳିଲା ଫୁଲ୍ ପ୍ୟାଣ୍ଟ। ସେତେବେଳେ ବି ଆମର ବେଲ୍ଟ ନଥିଲା, ଆମେ ଦଉଡ଼ି ବାନ୍ଧିକି ପିନ୍ଧୁଥିଲେ, ଜୁତା ନଥିଲା, ଗୋଟେ ବ୍ୟାଗ୍ ପରିବା ବ୍ୟାଗ୍ ନେଇକି ଆମେ ଯାଉଥିଲେ।
तुम्हारी उम्र के थे तब हम गाय के पीछे गोबर चुन चुन के थैली में घुसा घुसा के उस मेहंदी का लेबल बना बना के बेच बेच के पैसे कमाते थे।
ଆଉ ତାଠୁ ତ ଆହୁରି ପୁରୁଣା ଜମାନାର ଆମ ଜେଜେବାପା ହେବା, ତାଙ୍କ ଷ୍ଟୋରି ଆହୁରି ମାନେ ଫିଲ୍ମ ଭଳିଆ ଲାଗିବ ତୁମକୁ। ତ ସିଏ କହିବେ କି ଆମ ବେଳେ ଆମେ 10 କିଲୋମିଟର, 15 କିଲୋମିଟର ଦୂରକୁ ଆମେ ସ୍କୁଲ ଯାଉଥିଲେ। ତ ସ୍କୁଲ ଯିବା ପାଇଁ ପ୍ରଥମେ ଆମକୁ ପୁରା ଖରାପ ରାସ୍ତା ଦେଇକି ପଥର ପଥର ଉପରେ ଚଢ଼ିକି ପାସ୍ କରିବା ପାଇଁ ପଡ଼େ। ତାପରେ ଗୋଟେ ନଦୀ ପଡ଼ିବ, ସେ ନଦୀରେ ମାଛ କୁମ୍ଭୀର ମାନେ ଥିବେ, ତାକୁ ପାର କରିବେ। ଏ ଭାବୁଛନ୍ତି କି ସରିଗଲା ନା, ଆ ପରେ ଆହୁରି ଅଛି। ତାପରେ ଜଙ୍ଗଲ ପଡ଼ିବ, ଜଙ୍ଗଲ ପରେ ପାହାଡ଼, ପାହାଡ଼ ପାର ହେଇ ସାରିଲା ପରେ ଆର ପଟରେ ସ୍କୁଲ। ମାନେ ମୁଁ ଭାବେ କି ସେମାନେ ତ ପୁରା ସଂଘର୍ଷ କରିକି ଯାହା କରିଛନ୍ତି।
बड़ा हरामी हो बेटा।
ଯେହେତୁ ଆମେ ଛୁଆ, ଆମେ ତ ସମସ୍ତେ ପୁରା ଭୁଲିବା ତ ଆମର ସିଓର କଥା। ଆମେ ତ ବହୁତ ବିଜି ରହୁଛେ ନା, ବହୁତ କାମ କରିସାରିଲା ପରେ। ଆକ୍ଚୁଆଲି ଯଦି ଆପଣଙ୍କ ରୁମ୍ରେ କେବଳ ଆପଣ ଏସି ଫେସି ଚଲେଇ ଦେଇଥିବେ, ଫ୍ୟାନ୍ ଚଲେଇ ଦେଇଥିବେ, ଲାଇଟ୍ ଜଳୁଥିବ, ବାହାରକୁ ପଳେଇ ଆସିଥିବ, ଠିକ୍ ସେଇ ଟାଇମ୍ରେ କେହି ଗୋଟେ ଦେଖାଯିବନି, ଠିକ୍ ସେଇ ଟାଇମ୍ରେ ଦେଖାଯିବ କି ଫ୍ୟାନ୍ ଫ୍ୟାନ୍ ଚାଲୁଅଛି, ତ ସେତେବେଳେ ଗୋଟେ ଡାଇଲଗ୍ ହିଁ ବାହାରିବ।
बिजली का बिल तेरा बाप भरेगा?
ଭାଇ, ଏଇଟା ତ ଥିଲା ମଜାମସ୍ତି କଥା। ବାକି ସବୁ ଶେଷରେ ବି କେହି ବାପା ମା କି କେହି ପ୍ୟାରେଣ୍ଟସ୍ କେବେ କେହି ଛୁଆର ଖରାପ ଚାହାନ୍ତିନି। ତ ସେମାନେ ଅବଭିୟସଲି ତାଙ୍କର ଭଲ ପାଇଁ ହିଁ କହିଥାନ୍ତି, କାହିଁକିନା ଛୁଆ ଭଲ ହବାରେ ତାଙ୍କର କିଛି ବି ମାନେ ଲାଭ ନଥାଏ, ମାନେ ନିଜର ଫାଇଦା ପାଇଁ କିଛି କରିନଥାନ୍ତି, ଆମରି ଭଲ ପାଇଁ ହିଁ କରିଥାନ୍ତି। ତ ଆକ୍ଚୁଆଲି ଆପଣ ମାନେ ପ୍ୟାରେଣ୍ଟସ୍ ମାନଙ୍କ କଥାକୁ ରେସପେକ୍ଟ କରନ୍ତୁ। ତ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।